ରାଜଧାନୀରେ ନକଲି ଆଇପିଏସ୍ ପରେ ନକଲି ଇନ୍ସପେକ୍ଟର। ଖଣ୍ଡଗିରି ଥାନା ଇନ୍ସପେକ୍ଟର ପରିଚୟ ଦେଇ ଜଣେ ନାବାଳିକାକୁ ହଇରାଣ କରୁଥିବା ମନୋଜ ମହାନ୍ତିକୁ ବାନ୍ଧିଛି ପୋଲିସ। ମନୋଜ ଓ ତାର ସହଯୋଗୀ ରବୀନ୍ଦ୍ର ସାହୁକୁ ବଡ଼ଗଡ଼ ଅଞ୍ଚଳରୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ମନୋଜ ନିକଟରୁ ଜବତ ହୋଇଛି ଏକ ଗଣମାଧ୍ୟମ ସଂସ୍ଥାର ପରିଚୟ ପତ୍ର।
ଲକଡାଉନ ବେଳେ ରାଜଧାନୀରେ ମାତିଛନ୍ତି ନକଲି। ନକଲି ଆଇପିଏସ୍ ପରେ ଏବେ ନକଲି ଇନ୍ସପେକ୍ଟର। ମନ୍ଦ ଉଦ୍ଦେଶ୍ୟ ରଖି ନାବାଳିକାକୁ କରୁଥିଲେ ବାରମ୍ବାର ଫୋନ୍। ନକଲି ଇନ୍ସପେକ୍ଟର ସହ ସହଯୋଗୀକୁ ବାନ୍ଧିଛି ପୋଲିସ। ନା ମନୋଜ ମହାନ୍ତି। ଖଣ୍ଡଗିରି ଥାନା ଇନ୍ସପେକ୍ଟର ବୋଲି ପରିଚୟ ଦେଉଥିବା ମନୋଜକୁ ବାନ୍ଧିଛି ଖୋଦ୍ ଖଣ୍ଡଗିରି ଥାନା ପୋଲିସ। ନକଲି ଇନ୍ସପେକ୍ଟର ମନୋଜର ସହଯୋଗୀ ରବୀନ୍ଦ୍ରକୁ ମଧ୍ୟ ଗିରଫ କରିଛି ପୋଲିସ। ଉଭୟଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। ଏପ୍ରିଲ 22ରୁ ନିଜକୁ ଖଣ୍ଡଗିରି ଥାନାର ଇନ୍ସପେକ୍ଟର ବୋଲି ପରିଚୟ ଦେଉଥିଲେ ମନୋଜ। ନକଲି ପରିଚୟ ମାଧ୍ୟମରେ ଜଣେ ନାବାଳିକାକୁ ଫସାଇବାକୁ ଦୁହେଁ କରିଥିଲେ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରର କାର୍ପଟଦାର ଥିଲା ମନୋଜ ମହାନ୍ତି। 2 ମାସ ପୂର୍ବରୁ ତାଙ୍କୁ ଅସଦାଚରଣ କରାଯାଇଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ନାବାଳିକା ଏବଂ ସମ୍ପୃକ୍ତ ନାବାଳିକାର ସାଙ୍ଗର ମାମୁଁ ହେଉଛନ୍ତି ରବୀନ୍ଦ୍ର ସାହୁ। ତେବେ ରବୀନ୍ଦ୍ର କୌଣସି ପ୍ରକାରର ନାବାଳିକାର ଫୋନ୍ ନମ୍ବର ସଂଗ୍ରହ କରି ମନୋଜକୁ ଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। ମନୋଜ ନିଜକୁ ଖଣ୍ଡଗିରି ଥାନାର ଇନ୍ସପେକ୍ଟର ପରିଚୟ ଦେଇ ନାବାଳିକାକୁ ଫୋନ୍ କରି ପ୍ରେମ ନିବେଦନ କରିଥିଲେ। ଉଦ୍ଦେଶ୍ୟ ଥିଲା ନାବାଳିକା ସହ ମନ୍ଦ ସମ୍ପର୍କ ସ୍ଥାପନ କରିବା। ତେବେ ବାରମ୍ବାର ଫୋନ୍ କରିବା ପରେ ନାବାଳିକାଙ୍କ ସନ୍ଦେହ ବଢ଼ିଥିଲା। ସେପଟେ ବାବୁଗିରି ଦେଖାଇ ଧୀରେ ଧୀରେ ଧମକ ଦେବା ଆରମ୍ଭ କରିଦେଇଥିଲା ମନୋଜ। ଖଣ୍ଡଗିରି ଥାନାକୁ ଆସ, ମତେ ଚିହ୍ନିବ, ଥାନାକୁ ଆସିଲେ ମତେ ସାଲ୍ୟୁଟ କରିବା ଭଳି ଧମକ ଚମକ ଦେଇଥିଲେ ନକଲି ଥାନା ବାବୁ। ଶେଷରେ ଅତିଷ୍ଠ ହୋଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ନାବାଳିକା। ଏହାପରେ ଆକ୍ସନକୁ ଆସିଥିଲା ପୋଲିସ। ସର୍ଭିଲାନ୍ସରେ ରହିଥିଲା ଫୋନ କଲ୍, ମୋବାଇଲ ଟ୍ରାକିଂ କରି ମନୋଜ ଓ ରବୀନ୍ଦ୍ରକୁ ଗିରଫ କରିଥିଲା ପୋଲିସ। ମୋବାଇଲ ଜବତ କରିବା ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ମନୋଜ ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲି ପୋଲିସ କହୁଛି। ଆଜି ଇନ୍ସପେକ୍ଟର ତ ଗତକାଲି ଭୁବନେଶ୍ୱରରୁ ଧରାପଡ଼ିଥିଲେ ନକଲି ଲେଡି ଆଇପିଏସ୍ ଅଫିସର। ଗତ 18 ତାରିଖରେ ଠିକ୍ ଏଭଳି ତରିକାରେ ବନ୍ଧା ହୋଇଥିଲେ ଜଣେ ନକଲି ସବ୍ ଇନ୍ସପେକ୍ଟର। ନିଜକୁ ତମାଣ୍ଡୋ ଥାନାର ସବ୍ ଇନ୍ସପେକ୍ଟର ପରିଚୟ ଦେଇ ଲକଡାଉନ ବେଳେ ସହରରେ ବୁଲାବୁଲି କରୁଥିଲେ। ହେଲେ ନକଲି ଜଣାପଡ଼ିବା ପରେ ଅଶୋକ ବେହେରାକୁ ଗିରଫ କରିଥିଲା ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।